ଆପଣମାନଙ୍କୁ ଗୋଟେ ଛୋଟ ପିଲାର ଗାଉନ୍ କଟିଂ ଆଉ ଷ୍ଟିଚିଂ କରିକି ଦେଖେଇବି। ଏଇଠି ବର୍ତ୍ତମାନ ମୁଁ କପଡ଼ା ନେଇଯାଇଛି। କପଡ଼ା ଆମର ନେଟ୍ ଫେବ୍ରିକ୍ ଅଛି, ଫ୍ଲାୱାର ନେଟ୍ ଅଛି, ଫ୍ଲାୱାର ନେଟ୍ ଆଉ ସାଟିନ୍ କପଡ଼ା ରଖିଛି, ଆଉ ଗୋଟେ ସାଇନିଂ କପଡ଼ା ବି ନେଇଛି ଉପର ଟପ୍ କରିବା ପାଇଁ। ଏଥିରେ ଏଇଠି ତିନିଟା ପିସ୍ ଅଛି ଆମର, ମେନ୍ ପିସ୍ ଅଛି ଆମର। ଏଇ ମେନ୍ ପିସ୍ରେ ଆମେ କଟିଂ କରିବା। ସଞ୍ଜୟନ ବୁଟିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଲାଇନିଂ କପଡ଼ା କଟ୍ କରିବା। ଲାଇନିଂ କପଡ଼ା ବର୍ତ୍ତମାନ ଏମିତି ଫୋଲ୍ଡେଡ଼ ସାଇଡ଼୍ରେ ଆମେ କଟ୍ କରିବା। ପ୍ରଥମେ ଆମେ ଫ୍ରଣ୍ଟ ସାଇଡ଼୍ଟା କଟ୍ କରିବା। ପ୍ରଥମେ ମେଜରମେଣ୍ଟ ଦେଇଦେବା। ଏଠି ଆମର ଏଠି ବଡି ଲେନ୍ଥ 12 ଇଞ୍ଚ ଅଛି, 1 ଇଞ୍ଚ ଏକ୍ସଟ୍ରା 13 ଇଞ୍ଚରେ ଫୋଲ୍ଡ କରିଦେବା କପଡ଼ାଟାକୁ। ପ୍ରଥମେ ଆମେ ଉପର ଟପ୍ଟା କଟ୍ କରିବା, ତାପରେ ଘେରା ପାଇଁ ଏଇଟା କାଟି ସାରିଲା ପରେ ପରେ ମେଜରମେଣ୍ଟ ଦେଇକି କଟ୍ କରିବା। ପ୍ରଥମେ ଏଠି ଆମେ କେବଳ ବଡି ଲେନ୍ଥ ହିସାବରେ ଏଇଟା କଟ୍ କରିଦେବା। ଏଇଟା ଆମର ପଛପଟଟା ଆମର ବ୍ୟାକ୍ ଓପନ୍ ରହିବ, ଚେନ୍ ଲଗା ହେବ, ସେଥିପାଇଁ ଆମେ ପ୍ରଥମେ ଫ୍ରଣ୍ଟ ସାଇଡ଼୍ଟା ଆଗେ କଟ୍ କରିଦେବା। ମେଜରମେଣ୍ଟ ଦେଇସାରିଲା ପରେ ଦେଖନ୍ତୁ, 13 ଇଞ୍ଚ ଅଛି ଏଠି। 13 ଇଞ୍ଚରେ ପ୍ରଥମେ ଆମେ କଟ୍ କରିଦେବା ଆଗ ପଟଟା ବାହାର କରିବା ପାଇଁ, ପରେ ଆମେ ପଛପଟଟା ବାହାର କରିବା। ଏଠି ମୁଁ କାନ୍ଧ ବର୍ତ୍ତମାନ ନେଇଯିବା ଆମର, ଏଠି 5 ଇଞ୍ଚ ନେଇଯିବା କାନ୍ଧ ଆମର, ସୋଲ୍ଡର ଆମର ବେକ ବାହାର କରିବା ପାଇଁ 2 ଇଞ୍ଚରେ ମାର୍କ କରିଦେବା। ଏଠି କାନ୍ଧ ନେଇସାରିଲା ପରେ, ବେକ ନେଇସାରିଲା ପରେ ଏଠି ଆମେ 5 ଇଞ୍ଚରେ ଆର୍ମ ହୋଲ୍ ବାହାର କରିବା ପାଇଁ, ଆର୍ମ ହୋଲ୍ ପାଇଁ 5 ଇଞ୍ଚରେ ଚିହ୍ନ ଦେଇକି ଏଠି ଆମେ ଚେଷ୍ଟ ନେଇଯିବା। ଚେଷ୍ଟ ଆମର 28 ଇଞ୍ଚ ଅଛି। 28କୁ 4 ଭାଗ କଲେ 7 ଇଞ୍ଚ ହେବ। 7 ଇଞ୍ଚରେ ତାର 1.5 ଇଞ୍ଚ ଏକ୍ସଟ୍ରା ଆମେ ନେଇଯାଇଛେ ଏଠି। ତାପରେ ଆମେ ଏଠି ୱେଷ୍ଟ ମାପ ବି ଦେଇଦେବା। ୱେଷ୍ଟ ମାପ ଆମର ଚେଷ୍ଟ ଯାହା ଅଛି ସେଇଟା ରଖିବା। ଆଉ ତାପରେ କେବଳ ଡଟ୍ ଦେବା ପାଇଁ 3 ଇଞ୍ଚରେ ଗୋଟେ ମାର୍କ କରିଦେବା। 3 ଇଞ୍ଚ ମାର୍କ କରିସାରିଲା ପରେ ଉପରକୁ ବି ମାର୍କ କରିକି ଆମେ ଏଠି ଡଟ୍ ଚିହ୍ନ ଦେଇଦେବା। ଉପରକୁ ଆମେ ଏଠି 6 ଇଞ୍ଚରେ ଗୋଟେ ଡଟ୍ ଚିହ୍ନ ଦେଇଦେବା। ଡଟ୍ଟା ଆମର ହାଫ୍ ଇଞ୍ଚର ଡଟ୍ ଦେଲେ ଚଳିବ, ନହେଲେ କ୍ୱାର୍ଟର ଇଞ୍ଚ ମାନେ 2 ସୂତ୍ର ଡଟ୍ ଦେଲେ ବି ଚଳିବ। ଏଠି ବେଶୀ ଡଟ୍ ଦେବାକୁ ପଡ଼ିବନି, ଅଳ୍ପ ଟିକେ ଟିକେ ଡଟ୍ ଦିଆହେବ। ଏଠି ବର୍ତ୍ତମାନ ଆମେ ନେକ୍ର ସେପ୍ଟା ଦେବା ପାଇଁ ଆମେ ଏଠି ମାର୍କ କରିବା। 3.5 ଇଞ୍ଚରେ ଏଠି ମୁଁ ମାର୍କ କରୁଛି। ତାପରେ ଏଠି 3.5 ଆଉ ଏଠି 2 ଇଞ୍ଚ ନେଇସାରିଲା ପରେ ଏଠି ଗୋଟେ ରାଉଣ୍ଡ ସେପ୍ର ଦେଇଦେବା। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ହୁଏ। ଏଠି କାନ୍ଧ ସେପ୍ ଦେଇଦେବା ଟିକେ କଟ୍ କରିବା ପାଇଁ ଆର୍ମ ହୋଲ୍ ଆଡ଼କୁ। ଏଠି ଆମେ ଆର୍ମ ହୋଲ୍ ଦେଇଦେବା। ଆର୍ମ ହୋଲ୍ ଚିହ୍ନ ଦେଇଦେଲେ ତାପରେ ଏଟାକୁ ଆମେ କଟ୍ କରିଦେବା। ବର୍ତ୍ତମାନ ଏଇଟା ଆମର ଫ୍ରଣ୍ଟ ପିସ୍ କଟ୍ ହେଇଗଲା। ତାପରେ ଆମେ ବ୍ୟାକ୍ ପିସ୍ କଟ୍ କରିବା। ବର୍ତ୍ତମାନ ବ୍ୟାକ୍ ସାଇଡ଼୍ଟା ଆମର ଚେନ୍ ଲଗା ହେବ, ସେଥିପାଇଁ ଆମେ ଓପନ୍ ସାଇଡ଼୍ରୁ ନେଲେ ବି ଚଳିବ। ସେଥିପାଇଁ ଓପନ୍ ସାଇଡ଼୍ ପଟୁ ଆମେ 1 ଇଞ୍ଚ ଏକ୍ସଟ୍ରା ରଖିବା କପଡ଼ାକୁ। ପ୍ରଥମେ ଆମେ 1 ଇଞ୍ଚରେ ମାର୍କ କରିଦେବା ଏକ୍ସଟ୍ରା କପଡ଼ା ପାଇଁ, ଚେନ୍ ଲଗା ହେବ ସେଥିପାଇଁ। ମାର୍କ କରିସାରିଲା ପରେ ଆଉ ଆମର ଯାହା ବି ଅଛି ସବୁ ଫ୍ରଣ୍ଟ ପାର୍ଟରେ ଯାହା ଯେଉଁ ଚିହ୍ନ ଅଛି ଆମେ ସେମିତି ମାର୍କ କରିବା। ଚାଲନ୍ତୁ, ବର୍ତ୍ତମାନ ଏଇଟାକୁ ତ କାଟିଦେବା। ଏଇଟା ଜଷ୍ଟ ଟିକେ ସାଇଜ୍ କରିଦେବା ଆମେ। ଏଠି ଆମେ ବ୍ୟାକ୍ ସାଇଡ଼୍ ବି କାଟି ଦେଇଛେ। ଏଠି ଆମର ବେକ ଚିହ୍ନ ବି, ଆମେ ବେକ ବି କଟ୍ କରିବା ବ୍ୟାକ୍ ସାଇଡ଼୍ର। ବ୍ୟାକ୍ ସାଇଡ଼୍ର ଆମେ 3 ଇଞ୍ଚରେ ନେକ୍ ଡିପ୍ଟା ନେଉଛେ।
ବର୍ତ୍ତମାନ ଆମେ ଏହାକୁ କଟ୍ କରିଦେବା। ଏଠି କପଡ଼ା ଟିକେ ଅସାଇଜ୍ ଅଛି, ତାକୁ ଟିକେ ସାଇଜ୍ କରିଦେବା କାଟିକି। ଦେଖନ୍ତୁ, ଆମର କଟା ସରିଯାଇଛି ଲାଇନିଂ। ବର୍ତ୍ତମାନ ଆମେ ନେଟ୍ କପଡ଼ା କଟ୍ କରିବା ଲାଇନିଂ ଉପରେ ଦେବା ପାଇଁ। ବର୍ତ୍ତମାନ ଏଇଟା ଯାହା ଅଛି ଆମେ ସେଇଆ ପକାଇକି ତଳଟା ପୁରା ସେମ୍ ରଖିକି କଟ୍ କରିଦେବା। ଆଉ ଏକ୍ସଟ୍ରା ହାଫ୍ ହାଫ୍ ଇଞ୍ଚ ଅଧିକା ରଖିକି ଆଉ ଚାରି ସାଇଡ଼୍ରୁ ଆମେ କଟ୍ କରିଦେବା। ଏଟାକୁ ଆମେ ଚପେଇ ଦେବା ଫାଷ୍ଟ, ସେଥିପାଇଁ ଆମେ ଏକ୍ସଟ୍ରା କପଡ଼ା ନେବା। ଦେଖନ୍ତୁ, ଆଉ ଗୋଟେ ସାଇନିଂ କପଡ଼ା ମୁଁ ନେଇଥିଲି, ସେଇଟା ଦେହରେ ଆଟାଚ୍ ହେବ, ସେଥିପାଇଁ ବର୍ତ୍ତମାନ ଲାଇନିଂରେ ଆମେ ମାର୍କ କରିଦେବା। ଦେଖନ୍ତୁ, ମୁଁ ଏଠି 4.5 ଇଞ୍ଚରେ ମାର୍କ କରିଛି। ବର୍ତ୍ତମାନ ଏଇଠି ଗୋଟେ ଆମେ ସେପ୍ ଦେଇଦେବା। ସେପ୍ ଦେଇସାରିଲା ପରେ ଆମେ ଏଇଟାକୁ କଟ୍ କରିଦେବା। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ରହିବ। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ର ଲାଇନିଂ କଟ୍ ହେଇଗଲା। ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ଟା ବି କାଟିବା ସେମିତି। ଏଇଟା ଦେଖିକି ପକାଇବେ କେଉଁ ପଟଟା ଆମର ଫୋଲ୍ଡେଡ଼ ପଟଟା, ସେଇ ହିସାବରେ ଏଇଟା ଦେଖିକି ପକାଇବାକୁ ପଡ଼ିବ। ଏଠି ବର୍ତ୍ତମାନ ଆମେ ଯେତିକି ଅଛି ସେଇ ହିସାବରେ ଗୋଟେ ଫିତା ପକାଇକି ଏଠି ଲାଇନ୍ ଟାଣିଦେବା। ପୁରା ସାଇଜ୍ କରିକି ଟାଣିବା ଲାଇନ୍କୁ ସିଧା। ବର୍ତ୍ତମାନ ଆକୁ ଆମେ କଟ୍ କରିଦେବା। ବର୍ତ୍ତମାନ ଏତିକି ଆମର ଲାଇନିଂ ପଡ଼ିବନି, ଏଠି ଆମର କେବଳ ନେଟ୍ କପଡ଼ା ରହିବ। ବର୍ତ୍ତମାନ ଏଠି ଆମର ସାଇନିଂ କପଡ଼ାଟା ଅଛି। ସାଇନିଂ କପଡ଼ାଟା ଏମିତି ପକାଇକି କାଟିଦେବା। ଏକ୍ସଟ୍ରା ହାଫ୍ ହାଫ୍ ଇଞ୍ଚ ରଖିଦେବା ଚପେଇବା ପାଇଁ। ତାପରେ ଏକ୍ସଟ୍ରା କପଡ଼ା ଆମର କଟ୍ କରିଦେବା। ଆମର ବ୍ୟାକ୍ ସାଇଡ଼୍ କଟା ହେଇଗଲା। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ କଟ୍ କରିବା। ଫ୍ରଣ୍ଟ ସାଇଡ଼୍ଟା ଏଇଟା ଫୋଲ୍ଡେଡ଼ ସାଇଡ଼୍ ଅଛି। ଆମର ଫୋଲ୍ଡେଡ଼ ପଟକୁ ଫୋଲ୍ଡେଡ଼ ପଟ ରଖିକି ଆମେ ଏଇଟା କଟ୍ କରିବା। ବର୍ତ୍ତମାନ ଏଇଠି କପଡ଼ାଟାକୁ ସାଇଜ୍ କରିବା ପାଇଁ ଗାର ଟାଣିଦେବା। ଏଇଥିରେ ଆମେ ସ୍ଲିଭ୍ କଟ୍ କରିବା। ବର୍ତ୍ତମାନ ସ୍ଲିଭ୍ ଲେନ୍ଥ ଆମର ନେଇଯିବା ଏଠି 12 ଇଞ୍ଚ। ଆମର ସ୍ଲିଭ୍ ଲେନ୍ଥ 16 ଇଞ୍ଚ ଅଛି, କିନ୍ତୁ ଏକ୍ସଟ୍ରା ଆମେ 4 ଇଞ୍ଚ ବେଲ୍ ସ୍ଲିଭ୍ କରିବା ତା'ର ଲଗେଇବା ମହୁରୀରେ, ସେଥିପାଇଁ ଆମେ ଏଠି 12 ଇଞ୍ଚ ନେଇଛେ। ତାପରେ ଆମର ଏଠି ଆର୍ମହୋଲ୍ ଚିହ୍ନ ଦେବା। ଆର୍ମହୋଲ୍ ଚିହ୍ନ ମୁଁ 5.5ରେ ଦେଇଛି। ଦେଇସାରିଲା ପରେ ଏଠି 5.5ରୁ ଏଠି 2.5 ଇଞ୍ଚ ଆମେ ଡାଉନ୍ କରିଦେବା। ବର୍ତ୍ତମାନ ଏଇଠି 2.5 ଇଞ୍ଚ ଡାଉନ୍ କଲେ ସେଠୁ ପୁରା କର୍ଣ୍ଣର ଯାକେ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିବା। ଏଇଠି ବର୍ତ୍ତମାନ ଟିକେ ସେପ୍ ଦେଇଦେବା, ଆମର କାଖ ସେପ୍। ବର୍ତ୍ତମାନ ଏଇଠି 3.5 ଇଞ୍ଚରେ ଆମେ ମାର୍କ କରିବା ମହୁରୀ। ମହୁରୀ ମାର୍କ ଦେଇସାରିଲା ପରେ 1.5 ଇଞ୍ଚ ଆମେ ଏକ୍ସଟ୍ରା କପଡ଼ା ନେବା। ବର୍ତ୍ତମାନ ଏଇଠି ଆମେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା, ଜଏନ୍ କରିଦେବା ମହୁରୀରୁ କାଖ ପର୍ଯ୍ୟନ୍ତ। ବର୍ତ୍ତମାନ ଆଗ ସେପ୍ ବି ଦେବା, କାଖର ଯେଉଁ ଫ୍ରଣ୍ଟ ସାଇଡ଼୍ଟା ବି ହାତର ଯେଉଁ ସେଇଟା ବି ଦେଇଦେବା। ବର୍ତ୍ତମାନ ଏଠି ଆମେ କଟ୍ କରିଦେବା। କଟ୍ କରିସାରିଲା ପରେ ବର୍ତ୍ତମାନ ଏଠି ଫ୍ରଣ୍ଟ ସାଇଡ଼୍ ଯେଉଁ ଆମେ ଦେଇଥିଲେ ହାଫ୍ ଇଞ୍ଚ ଭିତରକୁ ଚିହ୍ନ, ସେଇଟା ଆମେ ଦୁଇଟା କପଡ଼ା ଉଠେଇକି ଧରିକି ଆମେ ସେଟାକୁ କଟ୍ କରିଦେବା। ଏଠି ମଝି ମିଡ଼ ପଏଣ୍ଟ ଗୋଟେ ଦେଖିକି ଆମେ ସେଇଟା କଟ୍ ମାରି ଦେଇଦେବା ଟିକେ। ଏଇଠି ବର୍ତ୍ତମାନ ଆମେ ବେଲ୍ ସ୍ଲିଭ୍ ପାଇଁ ଆମେ ଫ୍ରଣ୍ଟଟା ଯେଉଁ ଆଉ 4 ଇଞ୍ଚର କପଡ଼ା ଜଏଣ୍ଟ ହେବ, ସେଥିପାଇଁ ଏଠି ଆମେ କପଡ଼ା ଫୋଲ୍ଡ କରି ପକାଇକି ଆମେ ଏଠି କାଟିବା। ଏଇଟା ଫୋଲ୍ଡେଡ଼ ସାଇଡ଼୍ରେ ଫୋଲ୍ଡେଡ଼ ସାଇଡ଼୍ ରଖିକି ବର୍ତ୍ତମାନ ଏଇଠି ମାର୍କ କରିଦେବା, ଷ୍ଟ୍ରେଟ୍ ଲାଇନ୍ ଗୋଟେ ମାର୍କ କରିଦେବା। ଏଠି ଆମର 4 ଇଞ୍ଚ ଆମର ଅଛି, 4 ଇଞ୍ଚ ଦରକାର ଆମକୁ। ନେଇସାରିଲା 4 ଇଞ୍ଚରେ ମାର୍କ କରିବା। ମାର୍କ କରିସାରିଲା ପରେ ଆମେ ଏଇଠି 1 ଇଞ୍ଚ ଏକ୍ସଟ୍ରା ନେବା। ବର୍ତ୍ତମାନ ଏଠି କର୍ଣ୍ଣରରୁ ସେଠି ଏକ୍ସଟ୍ରା ଯେଉଁ 5 ଇଞ୍ଚ ଟୋଟାଲ୍ ନେଲେ, ସେଇଟା ଆମେ କର୍ଣ୍ଣର ରଖିକି ଚିହ୍ନ ଦେଇଦେବା। ଆମର 8.5 ହେଲା, ଚାରିପଟକୁ ଆମେ 8.5ରେ ଚିହ୍ନ ଦେଇଦେବା ଏଇ କର୍ଣ୍ଣରରୁ। ଏମିତି ଚାରିପଟ ରାଉଣ୍ଡ କରିଦେବା। ଇଏ ଆମର ଗୋଟେ ସ୍ଲିଭ୍ ପାଇଁ ଏଇଟା ଆମର କାଟିବା, ତାପରେ ଆଉ ଗୋଟେ ସ୍ଲିଭ୍ ପାଇଁ ବି କଟ୍ କରିବା। ଏଇଟା ବର୍ତ୍ତମାନ କାଟିଦେବା ଆମେ। ଏଇଟା ଆମର କଟ୍ ହେଇଗଲା। ବର୍ତ୍ତମାନ ଆମେ ୟାକୁ ପକେଇକି ଆଉ ଗୋଟେ ସ୍ଲିଭ୍ ପାଇଁ କଟ୍ କରିବା। ଏଟାକୁ ଏମିତି ଫୋଲ୍ଡେଡ଼ ସାଇଡ଼୍ରେ ରଖିକି ଏଟାକୁ ଆମେ ସାଇଜ୍ କରି ରଖିବା। ତାପରେ ଏଇଟାକୁ କଟ୍ କରିଦେବା। ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନ ଆମେ କଟ୍ କରିଦେଇଛେ। ଏଇଟା ଆମର ଏମିତି ସ୍ଲିଭ୍ ଲାଗିବ ଆଟାଚ୍ ହେବ ଆଦେହରେ। ନେଟ୍ ସହିତ ସାଟିନ୍ କପଡ଼ାଟା ଏମିତି ଆମର ଏଠି ଜଏଣ୍ଟ ହେବ। ଏଇଟା ଆମର ହାତଟା ସରିଯାଇଛି। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଆଉ ଏଇଟା ଆମର ବ୍ୟାକ୍ ସାଇଡ଼୍, ତିନିଟା ପିସ୍ ଆମର କଟ୍ ହେଇଯାଇଛି। ଏଠି ଆମର ହେଇସାରିଲା ପରେ ଏଠି କ୍ରସ୍ ପଟି ବି ମୁଁ କାଟି ଦେଇଛି। ବର୍ତ୍ତମାନ ଆମେ ଷ୍ଟିଚ୍ କରିବା। ବର୍ତ୍ତମାନ ଏଠି ଫ୍ରଣ୍ଟ ସାଇଡ଼୍ଟା ପ୍ରଥମେ ଆମେ ଷ୍ଟିଚ୍ କରିବା। ଫ୍ରଣ୍ଟ ସାଇଡ଼୍ ଦୁଇଟା ପିସ୍ ନେଇଛେ, ଗୋଟେ ସାଇନିଂ କପଡ଼ାଟା ଆଉ ନେଟ୍ କପଡ଼ାଟାକୁ ବର୍ତ୍ତମାନ ଯେଉଁ ସରି ଲାଇନିଂ କପଡ଼ାଟା, ଲାଇନିଂ କପଡ଼ା ଏମିତି ପଲଟେଇକି ରଖିବା ପ୍ରଥମେ। ରଖିଲା ପରେ ଏମିତି କରେ କରେ ନେକ୍ ସାଇଡ଼୍ ପଟଟା ଆମେ ଷ୍ଟିଚ୍ କରିଦେବା। ବର୍ତ୍ତମାନ ଏଠି ଷ୍ଟିଚ୍ କରିଦେଇଛେ। ଏଇଠି ବ୍ୟାକ୍ ସାଇଡ଼୍ ବି ଆମେ ଏମିତି ଷ୍ଟିଚ୍ କରିଦେବା। ଷ୍ଟିଚ୍ ବି ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ଆମର ଏକ୍ସଟ୍ରା କପଡ଼ା ଯେଉଁ ଟିକେ ଟିକେ ରହୁଛି, ତାକୁ ଆମେ କଟ୍ କରିବା। ବର୍ତ୍ତମାନ ଫୋଲ୍ଡ କରିଦେଇଛେ, ତାପରେ ଆମେ ଏଇଠି କଟ୍ କରିବା। ଏକ୍ସଟ୍ରା କ୍ଲଥ୍ ଆମେ ନେଇଛେ। ଏଇଠି ଏକ୍ସଟ୍ରା କ୍ଲଥ୍ ଯେଉଁ ରହିଯାଇଛି, ଟିକେ ଅସାଇ ଯାଇଛି, ତାକୁ ଆମେ କଟ୍ କରିଦେବା, ନହେଲେ ଫିନିସିଂ ଆସିବନି ପଲଟେଇଲା ବେଳେ। ଦେଖନ୍ତୁ, ଆମର ଏଠି ଓଲଟେଇ ଦେଇଛେ। ଓଲଟେଇ ସାରିଲା ପରେ ଏଇଠି ଆମେ ଚାରିକର ଆମେ ଷ୍ଟିଚ୍ କରିଦେବା ଏମିତି। ଫ୍ରଣ୍ଟ ସାଇଡ଼୍ଟା ବି ସେମିତି, ଫ୍ରଣ୍ଟ ସାଇଡ଼୍ଟା ବି ଆମେ ଏକ୍ସଟ୍ରା କ୍ଲଥ୍ କଟ୍ କରିଦେବା। ବର୍ତ୍ତମାନ ଏଇଠି ଆମେ ଯେଉଁ ରାଉଣ୍ଡ ସେପ୍ରେ ଷ୍ଟିଚ୍ ହେଇଛି, ତାକୁ ଟିକେ ଟିକେ ଏମିତି କଟ୍ ମାର୍କ ଦେଇଦେବା, ଯାହାଫଳରେ କି ଆମର ନଉଟି ବି ଭଲ ହେଇଯିବ, ଫିନିସିଂ ବି ଭଲ ଆସିବ। ଏଠି ଭଲସେ ରାଉଣ୍ଡ ସେପ୍ରେ ଆମର ଏଇଟା ନଉଟେଇବାକୁ ପଡ଼ିବ ଆମକୁ। ବର୍ତ୍ତମାନ ଚାରିପଟ ଆମେ ଷ୍ଟିଚ୍ କରିଦେବା। ଦେଖନ୍ତୁ, ଚାରିପଟ ଷ୍ଟିଚ୍ ହେଇଯାଇଛି। ବର୍ତ୍ତମାନ ଆମର ଏକ୍ସଟ୍ରା କ୍ଲଥ୍ ଯେତିକି ଥିଲା, ସେତିକି ଆମେ କଟ୍ କରିଦେବା। ଦେଖନ୍ତୁ, ଆମେ କଟ୍ କରିଦେଇଛେ ସବୁ ଯାକ। ତାପରେ ବର୍ତ୍ତମାନ ମେନ୍ ପିସ୍ ଆମେ ନେବା। ମେନ୍ ପିସ୍ ଯେଉଁ ନେଟ୍ ପିସ୍ ଥିଲା, ନେଟ୍ ପିସ୍ ନେଇ ସାରିଲା ପରେ ଫ୍ରଣ୍ଟ ପିସ୍ ଯେଉଁ ଆମେ ରେଡ଼ି କରିଥିଲେ, ଫ୍ରଣ୍ଟ ପିସ୍ଟାକୁ ଏମିତି ତଳ ଆଡ଼ୁ ରଖିବା, କାହିଁକିନା ଆମେ ତଳ ଆଡ଼ୁ ଆମେ ଏକ୍ସଟ୍ରା କପଡ଼ା ନେଇନଥିଲେ। ଏମିତି ଚାରିକର ଷ୍ଟିଚ୍ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଦୁଇଟା ଯାକ ଆମେ ଏମିତି ଚପେଇ ଦେଇଛେ ଲାଇନିଂ ସହିତ। ଏଇଠି ଆମେ ଅଣ୍ଟା ଆଡ଼ୁ ହାଫ୍ ଇଞ୍ଚ ସେପ୍ ଦେଇଦେବା, ହାଫ୍ ଇଞ୍ଚ ତଳକୁ କାଟିକି ସେପ୍ ଦେଇଦେବା। ବର୍ତ୍ତମାନ ଏଇଠି ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଦି ସାଇଡ଼୍ରେ ଥିଲା କପଡ଼ା, ତାକୁ ଆମେ କଟ୍ କରିଦେବା। ଏଠି ଡାଟ୍ ଦେବା। ଡାଟ୍ ଆମେ ଏଇଠି ଆମେ ଆଉ ଟିକେ ଆଗରୁ ମାର୍କ ଦେଇଥିଲୁ ଯେଉଁ, ସେଇଟା ଅଧିକା ହେଇଯାଉଛି, ଆଉ ଟିକେ କମେଇକି ଦେଇଦେବି। 4 ଇଞ୍ଚର ଦେଇଦେଲେ ବି ଚଳିବ। ଏଠି ଦୁଇ ସାଇଡ଼୍ଟା ଦେଇଦେବା। ତ ବର୍ତ୍ତମାନ ଏଠି ବ୍ୟାକ୍ ସାଇଡ଼୍ଟା ବି ସେମିତି ଡଟ୍ ଦେଇଦେବା। ବ୍ୟାକ୍ ସାଇଡ଼୍ଟା ଏମିତି ମେଜର୍ କରିଦେବା 4 ଇଞ୍ଚରେ। ମେଜର୍ କଲା ପରେ ଉପରକୁ ବି ସେମିତି 5 ଇଞ୍ଚରେ ଆମେ ଚିହ୍ନ ଦେଇଦେବା। 5 ଇଞ୍ଚରେ ଚିହ୍ନ ଦେଇଦେଇଛେ। ଏମିତି ଆର ପଟଟା ବି ଏମିତି ଛପେଇଦେବା ବ୍ୟାକ୍ ସାଇଡ଼୍ର। ବର୍ତ୍ତମାନ ଛପି ଯାଇଛି, ଏଠି ମାର୍କ କରିଦେବା। ବର୍ତ୍ତମାନ ଏଠି ଆମେ ବେକ କଟିଂ କରିବା। ଆମର 3 ଇଞ୍ଚରେ ମାର୍କ କରିଛି, ଏଠି 2 ଇଞ୍ଚରେ ଏପଟ ଚଉଡ଼ା ମାର୍କ କରିଛି। ବର୍ତ୍ତମାନ ଏଠି ଆମେ ସେପ୍ ଦେଇଦେବା। ବର୍ତ୍ତମାନ ଆମର ଫ୍ରଣ୍ଟ ସାଇଡ଼୍ ନେକ୍ କଟ୍ ହେଇଯାଇଛି। ସେମିତି ବ୍ୟାକ୍ ସାଇଡ଼୍ଟା ବି ଆମେ ନେକ୍ କଟ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏ ଫ୍ରଣ୍ଟ ସାଇଡ଼୍ଟା ତା ଉପରେ ରଖିକି କାନ୍ଧଟା ଆମର ଠିକ୍ ରଖିଦେବା ସାଇଜ୍ କରିକି। ରଖିସାରିଲା ପରେ ବର୍ତ୍ତମାନ ଆମେ ଏଠି ଭିତରକୁ ଆମେ ମାର୍କ କରିଦେବା, 1.5 ଇଞ୍ଚ, 2 2.5 ଇଞ୍ଚରେ ମାର୍କ କରିଦେବା। କରିସାରିଲା ପରେ ଆମେ ଏଠି ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ବର୍ତ୍ତମାନ କଟ୍ କରିବା। ବର୍ତ୍ତମାନ ସରିଯାଇଛି। ତାପରେ ଆମେ ଏଠି ଡଟ୍ ଯେଉଁ ଚିହ୍ନ ଦେଇଥିଲେ ତାକୁ ବର୍ତ୍ତମାନ ଷ୍ଟିଚ୍ କରିଦେବା। ଚାରିଟାଙ୍କ ଆମେ ରେଡ଼ି କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ଡଟ୍ ବି ଆମେ ଦେଇଦେଇଛେ, ଡଟ୍ ଷ୍ଟିଚ୍ କରିଦେଇଛେ। ବର୍ତ୍ତମାନ ଆମେ ଏଇଠି ଜିପ୍ ବର୍ତ୍ତମାନ ଲଗେଇବା। ଜିପ୍ ବର୍ତ୍ତମାନ ଲଗେଇବା ପାଇଁ ହେଲେ ଏଇ ଆମର ଯେଉଁ ବ୍ୟାକ୍ ସାଇଡ଼୍ ଥିଲା, ବ୍ୟାକ୍ ସାଇଡ଼୍ରେ ଯେଉଁ ଓପନ୍ ପଟ ଥିଲା, ତାକୁ ଏମିତି ଫାଷ୍ଟ ଗୋଟେ ଫୋଲ୍ଡ କରିବା, ତାପରେ ଆଉ ଗୋଟେ ଫୋଲ୍ଡ କରିଦେବା। ଏମିତି ଆଉ ଗୋଟେ ଫୋଲ୍ଡ କରିଦେଲା ପରେ ତାକୁ ବର୍ତ୍ତମାନ ଆମେ ଦୁଇ ସାଇଡ଼୍ ଯାକ ଏମିତି ଫୋଲ୍ଡ କରିଦେବା। ଗୋଟେ ଫୋଲ୍ଡ, ଆଉ ଗୋଟେ ଫୋଲ୍ଡ, ଦୁଇଟା ଫୋଲ୍ଡ, ଟୁ ଫୋଲ୍ଡ କରିସାରିଲା ପରେ ଗୋଟେ ଷ୍ଟିଚ୍ ପକାଇଦେବା। ମୁଁ ଷ୍ଟିଚ୍ ପକାଇ ଦେଇଛି। ବର୍ତ୍ତମାନ ଏଇଠି ଚେନ୍ଟାକୁ ଏମିତି ତଳ ପଟେ ରଖିକି, ଦୁଇଟା କପଡ଼ାକୁ ଚେନ୍ର ଉପରେ ରଖିକି ବର୍ତ୍ତମାନ ଆମେ ଏହାକୁ ଷ୍ଟିଚ୍ କରିଦେବା। ଏମିତି କରେ କରେ ଷ୍ଟିଚ୍ ମାରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏମିତି ଷ୍ଟିଚ୍ କରିବା। ବର୍ତ୍ତମାନ ଚେନ୍ଟା ଷ୍ଟିଚ୍ କଲାବେଳେ ଏଇ ଚେନ୍ର ହୁକ୍ଟାକୁ ଆମେ ଉପରକୁ ନେଇଯିବା, ନହେଲେ ତଳେ ରହିଲେ ବି ଆମେ ଓପନ୍ ହେଇଯାଇପାରେ। ବର୍ତ୍ତମାନ ଆମେ ଏଇଟାକୁ ଟାଣିକି ଉପରକୁ ନେଇଯିବା। ଏମିତି ଦୁଇଟାଙ୍କ ସାଇଡ଼୍ ଆମେ ଏମିତି ଲଗେଇଦେବା ଚେନ୍। ଦେଖନ୍ତୁ, ବର୍ତ୍ତମାନ ଦୁଇଟା ସାଇଡ଼୍ ଆମେ ଷ୍ଟିଚ୍ କରିଦେଇଛେ। ଦେଖନ୍ତୁ, ଆମେ ଜିପ୍ ଲଗେଇ ଦେଇଛେ ଏଠି। ଦେଖନ୍ତୁ, କେତେ ଜଲ୍ଦି ବି ଜିପ୍ ଲାଗିଯାଇଛି। ବର୍ତ୍ତମାନ ଆମର ଏକ୍ସଟ୍ରା ଯେଉଁ ଜିପ୍ ଥିଲା ଆମର ଏଠି, ସେଇଟାକୁ ଆମେ କଟ୍ କରିଦେବା। ହେଇସାରିଲା ପରେ ଆମେ ଏମିତି କାନ୍ଧ ଜଏଣ୍ଟ କରିଦେବା, ଆଗ ପଟ ପଛ ପଟ ନେଇକି। ଦେଖନ୍ତୁ, ଏମିତି କାନ୍ଧ ଜଏଣ୍ଟ କରିଦେଇଛେ। ବର୍ତ୍ତମାନ ଆମେ ସ୍ଲିଭ୍ସ ରେଡ଼ି କରିବା। ସ୍ଲିଭ୍ସରେ ଆମର ଯେଉଁ ଏଇଟା ଥିଲା ଆମର ସାଟିନ୍ କପଡ଼ା ଜଏଣ୍ଟ କରିବା ପାଇଁ, ଆର ମିଡ଼୍ ପଏଣ୍ଟରେ ରଖିବା। ସ୍ଲିଭ୍ସର ନେଟ୍ କପଡ଼ାର ମିଡ଼୍ ପଏଣ୍ଟରେ ସାଇଜ୍ କରି ରଖିକି ଚାରିପଟ ଦୁଇ ପଟ ଯାକ ଆମେ ମାରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ସିଲେଇ କରିଦେଇଛେ। ମୁଁ ଏଇଟା ସ୍ଲିଭ୍ର ସାଇଡ଼୍ ମହୁରଟା ବି ମୁଁ ଏଠି ପିକୋ କରିଦେଇଛି। ପିକୋ ହେଇସାରିଲା ପରେ ବର୍ତ୍ତମାନ ଆମେ କାନ୍ଧରେ ସେ ସ୍ଲିଭ୍ସଟାକୁ ଆଟାଚ୍ କରିବା। ବର୍ତ୍ତମାନ ଆମେ କପଡ଼ାଟାକୁ ପ୍ରଥମେ ଏମିତି ରଖିବା, ଆର ମିଡ଼୍ ପଏଣ୍ଟକୁ କାନ୍ଧ ସହିତ ମିଡ଼୍ ପଏଣ୍ଟ ରଖିକି ବର୍ତ୍ତମାନ ଆମେ ସିଧା ପଟ ରଖିବା। ଆମର ଫ୍ରଣ୍ଟ ପିସ୍, ବ୍ୟାକ୍ ପିସ୍ଟା ସିଧା ପଟରେ, ଆମର ଉଲ୍ଟା ପଟ ରଖିବା। ସ୍ଲିଭ୍ସଟାକୁ ରଖିକି ମଝିରୁ ଜଏଣ୍ଟ କରିବା। ଦେଖନ୍ତୁ, ଦୁଇ ପଟ ଆମର ଜଏଣ୍ଟ ହେଇଯାଇଛି ସ୍ଲିଭ୍ସ। ସ୍ଲିଭ୍ ଜଏଣ୍ଟ ହେଇସାରିଲା ପରେ ବର୍ତ୍ତମାନ ଆମେ ଫିଟିଂ ଚିହ୍ନ ଦେବା। ଦେଖନ୍ତୁ, ଫିଟିଂ ଚିହ୍ନ ଆମର ପ୍ରଥମେ ଦେଇଦେବା। ଦୁଇ ସାଇଡ଼ରୁ ଗୋଟେ ଗୋଟେ ଇଞ୍ଚ ଆମେ ଆଗରୁ ମେଜର୍ କରିଦେଇଥିଲେ। ବର୍ତ୍ତମାନ ଆମେ ଏଠି 12, 12.5 ଇଞ୍ଚ ଆମର ଅଛି। ଏଠି ଆମ ଚେଷ୍ଟ ବି ଆମର ନେଇଯିବା, 14 ଇଞ୍ଚରେ ଚିହ୍ନ ଦେଇଦେବା। ଆଉ ମହୁରି ବି ଆମର 3.5 ଇଞ୍ଚରେ ଚିହ୍ନ ଦେଇଦେବା। ଚିହ୍ନ ଦେଇକି ମାର୍କ କରିଦେବା। ତାପରେ ଆମେ ଷ୍ଟିଚ୍ କରିଦେବା। ବର୍ତ୍ତମାନ ଆମେ ତଳ ଘେରା ରେଡ଼ି କରିବା, କଟ୍ କରିବା। ବର୍ତ୍ତମାନ
ଆମେ ନେଇଯାଇଛେ 32 ଇଞ୍ଚ ଆମେ ନେଇଛେ ଏଠି। ଦେଖନ୍ତୁ, ଆମେ ଚଉଡ଼ାଟା ବର୍ତ୍ତମାନ ନେଇଛେ ଏଠି ଆମର 44 ଅଛି, 44। ଏଇଟା ଡବଲ୍ ପରସ୍ତ ମୁଁ କରିଛି କପଡ଼ାଟାକୁ। ଦେଖନ୍ତୁ, ଡବଲ୍ ପରସ୍ତ କରିକି 44 ନେଇଛି। ଫୁଲ୍ ଚଉଡ଼ାଟା ଆମର ହେଇଯାଉଛି, ଆମର ଫୁଲ୍ କପଡ଼ାର କପଡ଼ାଟା ହେଇଯାଉଛି ଆମର 88 ଇଞ୍ଚ। ଏଠି ବର୍ତ୍ତମାନ କପଡ଼ାଟାକୁ ଏମିତି ରଖିଛି। ଦେଖନ୍ତୁ, ମେନ୍ ଫେବ୍ରିକ୍ ବି ମୁଁ ଏମିତି ଲାଇନିଂ ହିସାବରେ ମୁଁ କାଟି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ କପଡ଼ା ଯେଉଁ ଅଛି, ଏଇଠି ଗୋଟେ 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 ପୁରା ଏମିତି ଷ୍ଟିଚ୍ ପକାଇଦେବା। ଏଇ କରେ କରେ, ଏଇ କରେ କରେ ଗୋଟେ ଷ୍ଟିଚ୍ ପକାଇଦେବା। ପୁରା ଫୁଲ୍ କପଡ଼ା, ପୁରା ଫୁଲ୍ ଯେତିକି ଅଛି ସବୁଥିରେ ଏମିତି ଷ୍ଟିଚ୍ ପକାଇଦେବା। ଏଥିରେ ବି ପକାଇଦେବା ଆଉ ଲାଇନିଂରେ ବି ଏମିତି କରେ କରେ ବି ଏମିତି ଗୋଟେ ଷ୍ଟିଚ୍ ପକାଇଦେବା, ରନିଂ ଷ୍ଟିଚ୍ ପକାଇଦେବା।
ଏଠି ବର୍ତ୍ତମାନ ଆମେ ରନିଂ ଷ୍ଟିଚ୍ଟା ପକାଇ ଦେଇଛେ। ପକାଇ ସାରିଲା ପରେ ଏଇ ଯେଉଁ ସୂତା ଆମର ଅଛି, ଗୋଟେ ଉପର ତଳ ସୂତା, ଆମେ ତଳ ସୂତାଟାକୁ ପ୍ରଥମେ ଧରିବା। ତଳ ସୂତାଟାକୁ ଧରିକି ଆମେ ସେ ତଳ ସୂତାଟାକୁ ହିଁ ଟାଣିବା, ଆସ୍ତେ ଆସ୍ତେ ଟାଣିବା। ଟାଣିଲା ପରେ ଏଇଟା ଆମର କୁଞ୍ଚ ହେଇ ହେଇଯିବ। ଟୋଟାଲ୍ ଯେତିକି କପଡ଼ା ଅଛି ଆମେ ଟୋଟାଲ୍ ଟାଣିଦେବା। ଏମିତି ଆସ୍ତେ ଆସ୍ତେ ଟାଣିବା। ଏମିତି ଆସ୍ତେ ଆସ୍ତେ ଟାଣିଲେ ସେ ଟିକେ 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 ଏମିତି କୁଞ୍ଚ ହେଇ ହେଇକା ପୁରା ଫୁଲ୍ ଆମର ୱେଷ୍ଟ ପାଇଁ ଆମର ରେଡ଼ି ହେଇଯିବ, ଯେତିକି କୁଞ୍ଚ ହେବ। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ଟାଣିବେ, ଜୋରସେ ଟାଣିବେନି। ଜୋରସେ ଟାଣିଲେ ଆମର ଏଇଟା ସୂତାଟା ଆମର ଛିଡ଼ି ଯାଇପାରେ। ତେଣୁକରି ଧୀରେ ଧୀରେ ଆକୁ ଟାଣିବେ। ବର୍ତ୍ତମାନ ଏଠି ଆମେ ନେଟ୍ କପଡ଼ାଟା ବି ସେମିତି କୁଞ୍ଚ କରିଦେବା, ଯେମିତି ସାଟିନ୍ କପଡ଼ା କୁଞ୍ଚ କଲେ ଏମିତି ୟାର ବି ଏଥିରେ ବି ଗୋଟେ ଏମିତି ସୂତା ଧରିକି, ତଳପଟ ସୂତା ଧରିକି ଏମିତି ଟାଣିବା।
ମୁଁ ଟାଣି ଦେଇଛି। କେମିତି କୁଞ୍ଚ ହେଇଯାଇଛି। ୱେଷ୍ଟରେ ଆମର ଯେତିକି ଅଛି।
ଏମିତି ଆସ୍ତେ ଆସ୍ତେ ଧରିକି ସୂତାଟାକୁ ଟାଣିଦେବା। ଆମେ ଟାଣିକି ଆମେ କୁଞ୍ଚ ରେଡ଼ି କରିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଏହାକୁ ରେଡ଼ି କରିଦେଇଛେ କୁଞ୍ଚ, ଦୁଇଟାଙ୍କ ନେଟ୍ କପଡ଼ା ଆଉ ସାଟିନ୍ କପଡ଼ା। ବର୍ତ୍ତମାନ ଆମର ଏଠି ୱେଷ୍ଟ ଯେତିକି ଅଛି ଫୁଲରେ, ସେତିକି ଆମେ ଦେଖିବା ମେଜର୍ କରିକି, ଆମର ସେତିକି କୁଞ୍ଚ ହେଇଛି ନା ନାହିଁ। ବର୍ତ୍ତମାନ ଗୋଟେ କର୍ଣ୍ଣର ଆମେ ଧରିବା, ଗୋଟେ ପଟରୁ ଆମେ ଏମିତି ମେଜର୍ କରି ଆସିବା, ଦେଖିବା ଆମର କେତେ ହେଉଛି ଏଠି। ଆମର ଦେଖନ୍ତୁ, ଏଠି ଆମର ଆସିଯାଇଛି 27, 28 ଇଞ୍ଚ ଆସିଯାଇଛି। ଦେଖନ୍ତୁ, ଆମର ଏଠି 28 ଇଞ୍ଚ ହେଇଯାଇଛି। ଆମକୁ 26 ଇଞ୍ଚ ରେଡ଼ି ଦରକାର। ଆମର 2 ଇଞ୍ଚ ଅଧିକା ଅଛି ଏକ୍ସଟ୍ରା କପଡ଼ା, ତେଣୁ ଆମର ଏଇଟା ହେଇଯିବ। ତେଣୁ ଏଇଟା ବର୍ତ୍ତମାନ ଆମେ ଆକୁ ଦୁଇଟାଙ୍କୁ ଆଟାଚ୍ କରିଦେବା, ଦୁଇଟାଙ୍କୁ ଏମିତି ସିଲେଇ କରିଦେବା। ସାଟିନ୍ କପଡ଼ା ସହିତ ଯେଉଁ କୁଞ୍ଚ ଅଛି, ଯେମିତି ଅଛି ସେମିତି ରଖିକି ବର୍ତ୍ତମାନ ଆମେ ଷ୍ଟିଚ୍ କରିଦେବା। ବେଶୀ ଟଣାଟଣି କରିବାନି, ଆରାମସେ ଯେମିତି କୁଞ୍ଚ ଅଛି ସେମିତି ଥୋଇ ଦେଇକା ତା ଉପରେ ଆରାମସେ ଧରିକି ତାକୁ ଷ୍ଟିଚ୍ କରିଦେବା। ବର୍ତ୍ତମାନ ଆମେ ଦେଖନ୍ତୁ, ଏଠି ଦୁଇଟା ଯାକ ଆମେ ସିଲେଇ କରିଦେଇଛେ, ସାଟିନ୍ କପଡ଼ା ଆଉ ନେଟ୍ କପଡ଼ା। ବର୍ତ୍ତମାନ ଏଠି ସାଟିନ୍ ଆଉ ନେଟ୍ କପଡ଼ା ତଳେ ଆଉ ଗୋଟେ ଲାଇନିଂ ଦେବା, ଯେଉଁଟା ଆମେ can can ଲଗେଇବା, ଯେଉଁଟାକୁ ରଫ୍ ନେଟ୍ ବି କହନ୍ତି। ସେଥିପାଇଁ ଆମେ ଏଠି ମାର୍କ କରିବା। ବର୍ତ୍ତମାନ ଏଠି 7 ଇଞ୍ଚରେ ମୁଁ ମାର୍କ କରିଛି ୱେଷ୍ଟଟା। ଏପଟୁ ବି 7 ଇଞ୍ଚରେ ମାର୍କ କରିକି ଚାରିପଟ ଆମେ ରାଉଣ୍ଡ ଚିହ୍ନ ଦେଇଦେବା। ଆମର ୱେଷ୍ଟ ଅଛି 14 ଇଞ୍ଚରେ ଆମେ ଚିହ୍ନ ଦେଉଛେ, ସେଥିପାଇଁ ଆମେ ଏଠି 7 ଇଞ୍ଚ ନେଇଯିବା। ବର୍ତ୍ତମାନ ଏଇଠି ଦେଖିଦେବା ଆମର କପଡ଼ାର ଚଉଡ଼ାଟା କେତେ ଅଛି। ଯେତିକି ଆମର ଏଇଟା ଅଛି, ଆମର 23 ଇଞ୍ଚ ଅଛି। 23 ଇଞ୍ଚ ହିସାବରେ ଆମେ ଏଠି ମାର୍କ କରିଦେବା। ଚାରିପଟୁ ଏମିତି ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଫିତାଟାକୁ ଏମିତି ଧରିକି ଆରାମସେ ଚକରେ ଚିହ୍ନ ଦେଇକି, ଏମିତି ଆରାମସେ ଟିକେ ଟିକେ ଚିହ୍ନ ଦେଇକି ପୁରା ଟୋଟାଲ୍ ରାଉଣ୍ଡ ସେପ୍ ଦେଇଦେବା। ବର୍ତ୍ତମାନ ଆକୁ ଆମେ କଟ୍ କରିଦେବା। ଏଠି ଜଷ୍ଟ ଟିକେ ହାଲକା ସା ହାଫ୍ ଇଞ୍ଚ ତଳକୁ ଦେଇକି ଚିହ୍ନ ଦେବା, କଟ୍ କରିବା, କାହିଁକିନା ଆମର ଏକ୍ସଟ୍ରା କପଡ଼ା ଆଉ ଟିକେ ଦରକାର। ସେଥିପାଇଁ ଆମେ ଏଠି ଟିକେ ତଳକୁ ତଳେଇକି ମୁଁ ଏଠି କଟ୍ କରିଦେଇଛି। ବର୍ତ୍ତମାନ ଏମିତି ଫୋଲ୍ଡ କରିଦେଇକି ଆମେ କଟ୍ କରିଦେବା, କାହିଁକିନା ଆମେ ତଳପଟା ପୁରା ସାଇଜ୍ ହେବା ଦରକାର। ସେଥିପାଇଁ ଏମିତି ଫୋଲ୍ଡ କରିଦେଇକି ଆଉ ଅଧିକା ହାଫ୍ ହାଫ୍ ଇଞ୍ଚରେ ରଖିକି ଆମେ କଟ୍ କରିଦେବା। ଏଇଠି କଟ୍ କରିସାରିଲା ପରେ ଆମେ ଏଇଠି ଯେତିକି ଯେଉଁ ଲେନ୍ଥର ଆମର can can ଲଗେଇବା, ସେଇ ହିସାବରେ ଆମେ ମାର୍କ କରିଦେବା। ମୁଁ ଏଠି ବର୍ତ୍ତମାନ ମୁଁ 8 ଇଞ୍ଚରେ ଚିହ୍ନ ଦେଇଦେଇଛି। ଦେଇ ସାରିଲା ପରେ ଆକୁ ଏମିତି ମାର୍କ କରିଦେବା। ଆମର ଗୋଟେ ସାଇଡ଼୍ ହେଲା, ଆମେ ଏମିତି ଆରପଟ ସାଇଡ଼୍ଟା ବି ଏମିତି ମାର୍କ କରିଦେବା। କରିଦେଇକି ବର୍ତ୍ତମାନ ଏଠି ଆମେ can can cut କରିବା। ବର୍ତ୍ତମାନ ଏଇଠି ଆମର ନେଟ୍ଟାକୁ ଆମେ ଏମିତି ମେଜର୍ କରିବା। ଆମର 14 ଇଞ୍ଚରେ ଚିହ୍ନ ଦେଇଦେବା। 14 ଇଞ୍ଚ ଚିହ୍ନ ଦେଇକି ତାକୁ ଆମେ ଫୋଲ୍ଡ କରିଦେବା। ବର୍ତ୍ତମାନ ଫୋଲ୍ଡ କରିସାରିଲା ପରେ ବର୍ତ୍ତମାନ ଏଠି ଆମର ଦେଖନ୍ତୁ, 14 ଇଞ୍ଚରେ ଚିହ୍ନ ଦେଇଦେବା। 14 ଇଞ୍ଚ ଚିହ୍ନ ଦେଇକି ଆମର କଟ୍ କରିଦେବା। ଗୋଟେ ଏକାଥରେ 2 ମିଟର ଆମେ, ଏଇଟା ଆମର 4 ମିଟର ଦରକାର। 4 ମିଟର କପଡ଼ା ଆମେ 14 ଇଞ୍ଚର ଚଉଡ଼ାର ଆମେ ଲେନ୍ଥ ପୁରା 4 ମିଟର ନେଇଗଲେ। ନେଇଗଲା ପରେ ଆମେ ମଝିରୁ ଫୋଲ୍ଡ କରିଦେଲେ 7 ଇଞ୍ଚ ଆମର ହେଇଗଲା। ବର୍ତ୍ତମାନ ଏ କର କର ଦୁଇଟା ଆମର ସିଲେଇ କରିଦେବା। ଏମିତି କରେ କରେ ଆମେ ଷ୍ଟିଚ୍ ପକାଇଦେବା। ଦେଖନ୍ତୁ, ଆମେ ଏଠି ଷ୍ଟିଚ୍ ପକାଇ ଦେଇଛେ, ପୁରା 4 ମିଟର ଷ୍ଟିଚ୍ କରିଦେଇଛେ। ବର୍ତ୍ତମାନ ଏଇଠି ଆମେ ଯେଉଁ ନେଟ୍, ସରି, ଲାଇନିଂ କପଡ଼ା ଯେଉଁ ଆମେ ଦେଇଥିଲେ, ଏଇଠି ଆମେ କୁଞ୍ଚ ଦେଇକି ତାକୁ ଆମେ ଷ୍ଟିଚ୍ କରିବା। ଏଇଠି କେମିତି ହେବ ମୁଁ ଏଇଟା ଦେଖାଇ ଦେଉଛି। ଏମିତି ଗୋଟେ ଗୋଟେ ପ୍ଲେଟ୍ ଆମର 1 ଇଞ୍ଚ ଚଉଡ଼ାର ପ୍ଲେଟ୍ ଦେଇଦେବେ। ଏଠି ଯେଉଁଠି ଗାର ଆମେ ଚିହ୍ନ ଦେଇଛେ ଲାଇନିଂ କପଡ଼ାରେ, ସେଇ ହିସାବରେ ଆମେ ଏଠି କୁଞ୍ଚ ଦେଇଦେବା ଚାରିପଟ ଯାକ। ଦେଖନ୍ତୁ, ଆମେ ଏଠି କୁଞ୍ଚ ଦେଇ ଦେଇଛେ ଲାଇନିଂରେ। ଏଠି କୁଞ୍ଚ ଦେଇ ସାରିଲା ପରେ ବର୍ତ୍ତମାନ ଆମର ମେନ୍ ଫେବ୍ରିକ୍ ଯେଉଁ ଥିଲା, ସାଟିନ୍ କପଡ଼ା ଆଉ ଫ୍ଲାୱାର ନେଟ୍ କପଡ଼ା, ତା ଉପରେ ଆମେ ଏଇଟା ରଖିକି ୱେଷ୍ଟ ପଟଟାକୁ ଆମେ ଜଏନ୍ କରିଦେବା। ଦେଖନ୍ତୁ, ଏମିତି ପୁରା ଧାରେ ଧାରେ ଷ୍ଟିଚ୍ କରିଦେବା ଆ ସହିତ ରଖିକି। ଏଇଟା ଆମର ତଳ ରେଡ଼ି ହେଇସାରିଲା ପରେ ଆମର ଉପର ପିସ୍ ସହିତ ଆମେ ତଳ ପିସ୍ଟାକୁ ଆମେ ଏଠି ସିଲେଇ କରିବା। ବର୍ତ୍ତମାନ ଏଇଟା କେମିତି ହେବ ମୁଁ ସେଇଟା ଦେଖାଉଛି। ଏଠି ବର୍ତ୍ତମାନ ଆମର ତଳ ପିସ୍ଟାକୁ ଏମିତି ନଉଟେଇକି ରଖିବା, ମାନେ ସିଧା ପଟ ରଖିବା, ଆଉ ଉପର ପିସ୍ଟା ବି ଏମିତି ସିଧା ପଟ ରଖିକି ବର୍ତ୍ତମାନ ଏଠି ଆମେ ରାଉଣ୍ଡରେ ଷ୍ଟିଚ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏଠି ରାଉଣ୍ଡରେ ମୁଁ ଷ୍ଟିଚ୍ କରିଦେଇଛି। ଷ୍ଟିଚ୍ କରିସାରିଲା ପରେ ଏପଟ ସାଇଡ଼୍ଟା ବି ମୁଁ ଏଠି ମାରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ରେଡ଼ି। ବର୍ତ୍ତମାନ ଆମେ ନେକ୍କୁ ଆମେ କ୍ରସ୍ ପଟି ଲଗେଇକି ଏଇଟାକୁ ରେଡ଼ି ବି କରିଦେବା।
ବେକ ରେଡ଼ି କରିସାରିଲା ପରେ ଦେଖନ୍ତୁ, ଆମର ଫିନିସିଂ ହେଇଯାଇଛି। ଆଗ ପଟେ ମୁଁ ଗୋଟେ ରୋଜ୍ କରିଦେଇଛି ରିବନରେ, ଆଉ ବ୍ୟାକ୍ ସାଇଡ଼୍ରେ ବି ଗୋଟେ ବୋ କରିଦେଇଛି। ବୋ ଭିଡ଼ିଓ ଯେଉଁମାନେ ନ ଦେଖିଛନ୍ତି, ସେଇଟା ମୁଁ ଲିଙ୍କ୍ ଦେଇଦେବି, ସେଇଟା ଦେଖିଦେବେ। ଦେଖନ୍ତୁ, ଆମର ଏଇଟା ପୁରା ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।